ନୂଆ ବୋହୂଟା ମୋର ସବୁ ଘର କାମ ଏକୁଟିଆ କରୁଥିବ। ଆକାଶ ଆଉ ଆୟୁଷ କାମରେ ବାହାରକୁ ଯାଇଛନ୍ତି, ଅଭି ଆଉ ଆଶିଷ ବି କଲେଜ ଯାଇଛନ୍ତି। ରଶ୍ମି ସକାଳୁ ଉଠି ଘର ସଫାସଫି କଲା, ପୂଜା କଲା, ରୋଷେଇ ବି କରିଦେଲା। ପିଲାଟା ମୋର ଥକିଯିବଣି। ମୋ ଦେହଟା ଏବେ ଟିକେ ଭଲ ଲାଗୁଛି। ମୁଁ ରଶ୍ମି ପାଖକୁ ଯାଏ, ତାକୁ ସାହାଯ୍ୟ ଟିକେ କରିଦିଏ, ତା କାମ ଟିକେ ହାଲକା ହେଇଯିବ। ମୁଁ ରଶ୍ମି ପାଖକୁ ଗଲେ ତାକୁ ଆଉ ଏକୁଟିଆ ବି ଲାଗିବନି।
ଏଇଟା ତ ମାଙ୍କ ପାଟି, କଣ ହେଲା ତାଙ୍କର?
ଆରେ ମତେ ଉଠା ରେ ରଶ୍ମି, ଉଠା, ଜଲ୍ଦି ଉଠା।
ମା, କଥା କ'ଣ କି ମା, ମୋର ମାନସିକ ଅଛି ଆଉ ମୁଁ ଓଢ଼ଣା ଦେବାକୁ ଭୁଲି ଯାଇଥିଲି।
ହଉ ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ତୋ ମୁହଁ ଦେଖିନି। ଘର ସଂସାର କରିଛୁ ଯେତେବେଳେ ନୀତି ନିୟମ ତ ମାନିବାକୁ ପଡ଼ିବ। ହେଲେ ସବୁଠୁ ବଡ଼ କଥା କୋଉଟା ଜାଣିଛୁ ମା? ନିଷ୍ଠା ଆଉ କର୍ମ। ଠାକୁରେ ସବୁବେଳେ ତୋ ଭିତରେ ନିଷ୍ଠା କେତେ ସେତିକି ହିଁ ଦେଖିବେ। ଏଇ ଯେମିତି ମୁଁ ପଡ଼ିଗଲି ବୋଲି ତୁ ହଠାତ୍ କାମଧାମ ଛାଡ଼ି ମୋ ପାଖକୁ ଦୌଡ଼ି ଆସିଲୁ, ଆଉ ତା ପାଇଁ ମୋ ମନରୁ ଯେଉଁ ଆଶୀର୍ବାଦ ତୋ ପାଇଁ ବାହାରିଲା, ସେଇଟା ହିଁ ହେଲା ତୋ ପାଇଁ ପୁଣ୍ୟ। ତୁ ବ୍ୟସ୍ତ ହନା ମା, ତୋ ମାନସିକ ଭାଙ୍ଗିବନି। ମୁଁ ଜମା ତୋ ମୁହଁକୁ ଅନେଇନି। ହେଲେ ବୁଝିଲୁ ରଶ୍ମି, ଏ ଦିନ ଗଣିବା ମୋ ପାଇଁ ଭାରି ଅଡ଼ୁଆ କାମ। ମୁଁ ଆଉ ଜମା ଅପେକ୍ଷା କରିପାରୁନି। ତୋତେ ଦେଖିବା ପାଇଁ ଭାରି ମନ ହେଉଛି ରେ। ଆରେ କେବେ ସେ ଗଣେଶ ଚତୁର୍ଥୀ ଆସିବ, ତତେ ଗଣପତି ଆଗ ଦେଖିବେ, ତାପରେ ମୁଁ ଦେଖିବି। ହତ୍, ମୋ ମନଟା ଭାରି ବିକଳ ହେଇଯାଉଛି ଲୋ।
ହେ ଭୋଳା ବାବା, ଇଏ କି ପରିସ୍ଥିତିରେ ତମେ ଆଣି ମୋତେ ଛିଡ଼ା କରେଇଛ? ମା ତ ମୋତେ ରଶ୍ମି ବୋଲି ଭାବୁଛନ୍ତି, ଆଉ ଗଣେଶ ଚତୁର୍ଥୀ ଦିନ ସିଏ ଯେତେବେଳେ ସତ ଜାଣିଯିବେ ତାପରେ କ'ଣ ହବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।